70 ବର୍ଷୀୟ ବୃଦ୍ଧଙ୍କ ଦ୍ୱାରା 16 ବର୍ଷର ଯୁବତୀ ହେଲା ଗର୍ଭବତୀ। ହସ୍ପିଟାଲର ମାଲିକ, ବୃଦ୍ଧ ଓ ଝିଅ ଥାନାରେ ଅଟକ। ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ କୋପଣ୍ଡ ଗ୍ରାମରେ ଭଡ଼ାରେ ନିଜ ବାପା ସାଙ୍ଗରେ ରହୁଥିବା ଜଣେ 16 ବର୍ଷୀୟ ନାବାଳିକା ଗର୍ଭବତୀ ହୋଇଥିବା ନେଇ ଯାଜପୁର ରୋଡ ଥାନାରେ ରବିବାର ସନ୍ଧ୍ୟାରେ ଅଭିଯୋଗ ହୋଇଛି। ଘଟଣା ଘଟିବାର 2 ଦିନ ପରେ ଗ୍ରାମର ସ୍ୱେଚ୍ଛାସେବୀ ଓ ସ୍ଥାନୀୟ ମହିଳା ସ୍ୱାସ୍ଥ୍ୟକର୍ମୀ ସମ୍ପୃକ୍ତ ନାବାଳିକାକୁ ଘଟଣା ସମ୍ପର୍କରେ ପଚାରିବାରୁ ସେ ଘଟଣା ସମ୍ପର୍କରେ କିପରି ଜଣେ 70 ବର୍ଷୀୟ ବୃଦ୍ଧଙ୍କ ଦ୍ୱାରା ଗର୍ଭବତୀ ହେଲା ଓ ସେହି ବୃଦ୍ଧଙ୍କ ଦ୍ୱାରା ଏକ ଘରୋଇ ଡାକ୍ତରଖାନାରେ ଗର୍ଭପାତ କରାଗଲା, ସବୁ କଥା କହିବା ପରେ କଥା ଯାଜପୁର ରୋଡ ଥାନାକୁ ଆସିଥିଲା। ସ୍ଥାନୀୟ ମହିଳା ସ୍ୱାସ୍ଥ୍ୟକର୍ମୀ ଏନେଇ ଅଭିଯୋଗ କରିବା ପରେ ପୋଲିସ ଥାନାରେ ସମ୍ପୃକ୍ତ ନାବାଳିକା ବୟାନ ସଂଗ୍ରହ କରିଛି। ଘଟଣାରେ ସମ୍ପୃକ୍ତ ବୃଦ୍ଧ ଠିକାଦାର, ପୀଡ଼ିତା ନାବାଳିକା ଓ ତାଙ୍କ ବାପା, ଘରୋଇ ଡାକ୍ତରଖାନା ମାଲିକଙ୍କୁ ଥାନାକୁ ଡକାଇ ଘଟଣା ସମ୍ପର୍କରେ ପୋଲିସ ତଦନ୍ତ ଚଳାଇଛି। ମିଳିଥିବା ସୂଚନା ଅନୁଯାୟୀ, କୋପଣ୍ଡ ଗ୍ରାମରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଞ୍ଚଳର ବାପ ଝିଅ ଭଡ଼ାରେ ରହି କାମଧନ୍ଦା କରି ଚଳୁଥିଲେ। ସେ ରହୁଥିବା ଭଡ଼ା ଘର ନିକଟରେ ରହୁଥିବା ଜଣେ 70 ବର୍ଷ ବୃଦ୍ଧଙ୍କ ଘରେ ନାବାଳିକା ଜଣକ କାମଧନ୍ଦା କରୁଥିଲେ। ବୃଦ୍ଧ ଜଣକ କାରଖାନାରେ ଠିକାଦାରୀ ସହିତ ନୂଆ ମାର୍କେଟରେ ଏକ ତେଜରାତି ଦୋକାନ କରିଛନ୍ତି। ସମ୍ପୃକ୍ତ ବୃଦ୍ଧଙ୍କ ଘରେ କେହି ରହୁନଥିବାରୁ ବୃଦ୍ଧ ଜଣକ ପ୍ରଲୋଭିତ କରି ନାବାଳିକା ସହିତ ବାରମ୍ବାର ଅନୈତିକ ସମ୍ପର୍କ କରିଥିବା ନେଇ ନାବାଳିକା ଜଣକ ପୋଲିସକୁ କହିଛି। ନାବାଳିକା ଜଣକ 3 ମାସ ଗର୍ଭବତୀ ପରେ ମାସିକ ଋତୁସ୍ରାବ ବନ୍ଦ ସହିତ ପେଟରେ ଅତ୍ୟଧିକ ଯନ୍ତ୍ରଣା ହେବାରୁ ଏହାକୁ ନଷ୍ଟ କରିବାକୁ ତାକୁ ବୃଦ୍ଧ ଜଣକ ଔଷଧ ଦେଇଥିଲେ। ତେବେ ନାବାଳିକା ଜଣକ ଉକ୍ତ ଔଷଧ ଖାଇଛି ବୋଲି କହି ଖାଇନଥିଲା। ପରେ ନିଜ ଗ୍ରାମ ଭଦ୍ରକକୁ କିଛିଦିନ ପାଇଁ ବାପ ଝିଅ ପଳାଇଥିଲେ। ସେଠାରେ ମାସାଧିକ କାଳ ରହିବା ପରେ ଭଡ଼ା ଘରକୁ ଫେରିଥିଲେ। ଇତିମଧ୍ୟରେ ନାବାଳିକା ଜଣକ 7 ମାସର ଗର୍ଭବତୀ ହୋଇଥିଲେ। 2 ଦିନ ତଳେ ପ୍ରଚୁର ରକ୍ତସ୍ରାବ ହେବାରୁ ସମ୍ପୃକ୍ତ ବୃଦ୍ଧ ନାବାଳିକା ଜଣକୁ ଏକ ଘରୋଇ ଡାକ୍ତରଖାନାର ଔଷଧ ଦେଇଥିଲେ। ତେବେ ନାବାଳିକା ଜଣକ ଉକ୍ତ ଔଷଧ ଖାଇଛି ବୋଲି କହି ଖାଇନଥିଲା। ପରେ ନିଜ ଗ୍ରାମ ଭଦ୍ରକକୁ କିଛିଦିନ ପାଇଁ ବାପ ଝିଅ ପଳାଇଥିଲେ। ସେଠାରେ ମାସାଧିକ କାଳ ରହିବା ପରେ ଭଡ଼ା ଘରକୁ ଫେରିଥିଲେ। ଇତିମଧ୍ୟରେ ନାବାଳିକା ଜଣକ 7 ମାସର ଗର୍ଭବତୀ ହୋଇଥିଲେ। 2 ଦିନ ତଳେ ପ୍ରଚୁର ରକ୍ତସ୍ରାବ ହେବାରୁ ସମ୍ପୃକ୍ତ ବୃଦ୍ଧ ନାବାଳିକା ଜଣକୁ ଏକ ଘରୋଇ ଡାକ୍ତରଖାନାରେ ଗର୍ଭ ନଷ୍ଟ କରାଇଥିଲେ। ଘଟଣା ଜଣାପଡ଼ିବା ଭୟରେ ଉକ୍ତ ବାପ ଓ ଝିଅଙ୍କୁ ଭଦ୍ରକ ପଳାଇବାକୁ ଗର୍ଭବତୀ କରାଇଥିବା ବୃଦ୍ଧ ଜଣକ କହିଥିଲେ। ଉଭୟ ବାପ ଝିଅ ଘରକୁ ପଳାଉଥିବା ବେଳେ ସ୍ଥାନୀୟ ସ୍ୱେଚ୍ଛାସେବୀ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ଧରି ଥାନାକୁ ଖବର ଦେଇଥିଲେ। ଘଟଣାକୁ ନେଇ ଥାନା ପକ୍ଷରୁ ତଦନ୍ତ ପାଇଁ ଗର୍ଭପାତ କରାଇଥିବା ସମ୍ପୃକ୍ତ ଡାକ୍ତରଙ୍କୁ ଥାନାକୁ ଡକାଇ ପଚରାଉଚରା କରୁଛି। ସମ୍ପୂର୍ଣ୍ଣ ତଦନ୍ତ ପରେ ଥାନା ପକ୍ଷରୁ ଏନେଇ ସବିଶେଷ ଗଣମାଧ୍ୟମକୁ ଅବଗତ କରାଯିବ ବୋଲି ଥାନା ଅଧିକାରୀ ଆଶିଷ କୁମାର ସାହୁ କହିଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଘର କୋଉଠି ମା? ଆଁ, ଭଦ୍ରକ କୋଉ ଗାଁ? କ'ଣ ଚାନ୍ଦବାଲି? ଚାନ୍ଦବାଲି ତମ ଗାଁ ଯୋଉ ନିଜ ଘର? ତମ ଘର କୋଉଠି? ସିଙ୍ଗିଡ଼ିଆ, ସିଙ୍ଗିଡ଼ି। ସେଟା ଯୋଉ ଏଇ କୋଉ ପଞ୍ଚାୟତ ଯାଉଛି ମା? ଆଚ୍ଛା, ତମ ବାପା ନାଁ କ'ଣ ମା? ବୁଲୁ କ'ଣ? ବୁଲୁ ଦାସ। ସିଙ୍ଗିଡ଼ିଆ ହେଉଛି ଘର। ପଞ୍ଚାୟତ ଜାଣିଛ? ପଞ୍ଚାୟତ ଜାଣିନା। ତମ ଭଦ୍ରକ ଯୋଉ ଏଇ ଚାନ୍ଦବାଲି ଯାଉଛି ନାଇଁ? ହଁ ମା, ଟିକେ ତମ ନାଁ ଟିକେ କହିଲ ମା।
ତମ ନାଁ କ'ଣ?
ଜୋର ଟିକେ କହିବୁ ମା। ମା ରହିଥା, ସେ କୁହ, ଜୋର କହିବ ଏ?
ତମ ନାଁ କ'ଣ ଝିଅ? କ'ଣ ହେଲା? କାହିଁକି ମେଡିକାଲ ଯାଇଥିଲ?
କ'ଣ
ଅପରେସନ ହେଲା? କ'ଣ କି କି ରୋଗ ହେଇଥିଲା ମା?
ସତ କୁହ, କିଛି ଅସୁବିଧା
ଅପରେସନ ହେଲା?
ପିଲା ହେଇଥିଲା। ଯୋଉ ଏଇ କେମିତି ଯୋଉ ଏଇ ଇଏ ହେଲା, କିଏ କ'ଣ କରିଥିଲା ମା? ଅପରେସନ କିଏ କଲା?
ମା, ତମର ବୟସ କେତେ ହବ ଆଜ୍ଞା?
16।
ଆଚ୍ଛା, ବର୍ତ୍ତମାନ 16 ବର୍ଷରେ ମା ଆପଣ ଗର୍ଭବତୀ ହେଲେ, ପିଲା ନଷ୍ଟ ହେଲା, ଦୁଃଖ ଲାଗୁଛି ଆଜ୍ଞା?
କିଏ ମା ଯୋଉ ଏଇ ଏଥିରେ ସମ୍ପୃକ୍ତ ଥିଲେ ମା? ଏ ମା।
ଝିଅ କିଏ ଥିଲେ ରେ?
ଆରେ କହୁନୁ।
ଝିଅ, କାହା ଘରେ ଭଡ଼ା ଥିଲ?
ଦଣ୍ଡା ଘରେ।
ଜୋର କହିବୁ ମା। ଟିକେ।
ଇଏ ତମ ପାଇଁ ଦାୟୀ କିଏ, ଦଣ୍ଡା ନା ଧଡୁ?
ଆଉ କିଏ ଯୋଉ ଇଏ କରିଥିଲା ମା?
ତାହେଲେ କାହିଁକି ଏମିତି ହେଲା ମା?
ପିଲା ଜନ୍ମ କଲ, କିଏ ଥିଲା ତାର ଯୋଉ ଇଏ ମା?
ଆଚ୍ଛା, ଆଉ କୋଉ ହସ୍ପିଟାଲରେ ମା ହେଲା?
ଲକ୍ଷ୍ମୀ ହସ୍ପିଟାଲରେ। ଲକ୍ଷ୍ମୀ ହସ୍ପିଟାଲରେ ତମର ଯୋଉ ଏଇ କିଭଳି ସେ ତମ ବାପା ଯାଇନାହାନ୍ତି, ଅପରେସନ କଲେ ମା, ପିଲା ନଷ୍ଟ କଲେ?
ଦୌଡ଼ି ଦୌଡ଼ି ଆସିନି, ଦେହ ଖରାପ ବୋଲି ମଉସା ବାଟରେ ଦେଖା।
କୋଉ ମଉସା? ଏଁ, ଶତପଥୀ ମଉସା।
କଣ କହିଲେ?
କହିଲେ କ'ଣ ହେଇଛି, ତାପରେ ସେ ନେଇକି ଗଲେ ମେଡ଼ିକାଲ।
ମେଡିକାଲ ଗଲେ। ଇଏ କେମିତି ଯୋଉ ଏଇ ଲକ୍ଷ୍ମୀ ହସ୍ପିଟାଲରେ ତମର ଅପରେସନ କରେଇଲା ମା? ତମ ବାପା ନାହାନ୍ତି, ତମର ଗାର୍ଡିଆନ ନାହିଁ, ତମେ ଯୋଉ କେମିତି ଅପରେସନ
ଗାର୍ଡିଆନ ଦସ୍ତଖତ ତ ହବା କଥା ନୁହଁ, କେମିତି କଲେ ମା?
କେମିତି କଲେ? ହେଁ, ସେଥିରେ ସମ୍ପୃକ୍ତ କିଏ ଅଛି ମା? ସତ କହୁନୁ। ସତ କହିଲେ କିଛି ନାହିଁ, ସତ କହିଦେ ଯୋଉ ଏଇ ଇଏ ନାହିଁ।
ଆଚ୍ଛା ମା, ଗୋଟେ କଥା ଶୁଣ, ତମେ ଯଦି ଭଲ ମନ୍ଦ ହେଇଥାନ୍ତା, ଅପରେସନରେ ମରି ଯାଇଥାନ୍ତ, ତମ ବାପା ହଇରାଣ ହେଇଥାନ୍ତେ, ତମର କେତେ ମାନେ ବୁଝିପାରୁଛ ନା, ତମ ବାପା କୋଉ ଅବସ୍ଥାରେ ଥାନ୍ତେ, ତେଣୁ କଣଟେ ହେଇଯାଇଥାନ୍ତା।
ଆରେ ମା, କିଏ ସିଏ ଯୋଉ କହୁନୁ, ଧନ ଜୟ କହୁନା। ଆରେ କିଏ କରିଛି ତା ନାଁ କହୁନୁ ମା, ତୁ ନ୍ୟାୟ ପାଇବୁ। ନହେଲେ ଥାନାବାଲା ଆସିବେ, ଫେର ପଚାରିବେ ଯୋଉ ଏଇ ତମକୁ ଯୋଉ ଏଇ ଭଲ ଲାଗିବ ମା? ଆରେ ଏ ମା ତ ଆଚ୍ଛା, ତମେ ତାଙ୍କ ଘରେ କାମ କରୁଥିଲ, ସିଏ ନେଇକି ଗଲେ ଲକ୍ଷ୍ମୀ ହସ୍ପିଟାଲକୁ ନାଇଁ? ସିଏ ନେଇକି ଅପରେସନ୍ କରେଇକି ପିଲା ନଷ୍ଟ କରେଇଲେ। ପିଲାଟି ମା ଦେଖିଛ?
ପିଲାଟି ଦେଖିଛ?
ନଷ୍ଟ କରିକି କ'ଣ କଲେ ସେ ପିଲାକୁ? ଆଚ୍ଛା, ସେ ମେଡ଼ିକାଲ ବାଲା ନେଇକି ଇଏ କରେଇଛନ୍ତି ନାଇଁ? ହଁ, କେଉଁ ମେଡ଼ିକାଲ ମା? ଲକ୍ଷ୍ମୀ ହସ୍ପିଟାଲ। ଆଚ୍ଛା, ହଉ ମା।
ପରିଚୟଟା ଦେଲ।
ଶଶିରେଖା ଦାସ, ବ୍ୟାସନଗର ୱାର୍ଡ଼ ନମ୍ବର 23ର କୋପଣ୍ଡ ଗ୍ରାମର ଆମେ ରହୁଛୁ ମହନ୍ତ ସାହିରେ। ଆମ ସାହିରେ ଗୋଟେ ଘଟଣା ଏଇ ସମ୍ପୃକ୍ତ ଘଟିଛି, ସେଇଆକୁ ଆମେ ଆଜି ଆସିକି ଥାନାର ଦ୍ୱାରସ୍ଥ ହେବାକୁ ପଡ଼ୁଛି ଆମକୁ।
କଣ ଘଟଣାଟା କହିଲେ?
ଘଟଣାଟା ଯେ ଆମ ସାହିରେ ବାପ ଝିଅ, ଗୋଟେ ଗରିବ ଘର ଝିଅଟେ ତା ବାପା ସାଙ୍ଗରେ ଭଡ଼ା ରହୁଥିଲା, 4-5 ବର୍ଷ ହେଲାଣି ଭଡ଼ାରେ ରହିଛି। 15 ବର୍ଷର ଝିଅଟେ। ତାର କିଛି ମାସ ପୂର୍ବରୁ ଆମେ ଯେହେତୁ ୱାର୍ଡ଼ କଲ୍ୟାଣ ସମିତିରେ ଆମେ SHG ଗ୍ରୁପରେ ଅଛୁ, ଆମର ଆଶା ଦିଦି ଆଉ ମ୍ୟାଡ଼ାମ୍ ଯେଉଁ ନର୍ସ ମ୍ୟାଡ଼ାମ୍, ସେ କହିଲେ ଯେ ତୁମର ଯେଉଁ କିଶୋରୀ ବାଳିକା ଯେଉଁମାନେ ଅଛନ୍ତି, ଯାହାର ଏମିତି ପିରିୟଡ଼୍ସ ଇରେଗୁଲାର ହେଉଛି କିମ୍ବା ଆଇରନ୍ ଡେଫିସିଏନ୍ସି, ସେମାନଙ୍କୁ ନେଇକି ଆସିବ। ସେ ଝିଅଟି ଆସିକି କହିଲା ଯେ ମୋର ଏମିତି 3-4 ମାସ ହେଲା ଏମିତି ପିରିୟଡ଼୍ସ ଠିକ୍ଠାକ୍ ହେଉନି। ତାକୁ ନେଇକି ଯାଇଥିଲୁ, ସେ ନର୍ସ ମ୍ୟାଡ଼ାମ୍ ତାକୁ କିଛି ଔଷଧପତ୍ର ଦେଇଥିଲେ। ସେ ତାପରେ ଆଉ ଖାଇନି କି କିଛି ଆଉ ଜଣେଇଲାନି, ଖାଇଲାନି, ଔଷଧପତ୍ର ତାର ଫୋପାଡ଼ି ଦେଲା। କିଛି ଟ୍ରିଟମେଣ୍ଟ ସେ ନର୍ସ ମ୍ୟାଡ଼ାମ୍ ବି କହିଥିଲେ, ଖାଇସାରିବା ପରେ ଆସିବୁ, ଯଦି ନହେବ ତାହେଲେ ଆମେ କର ସାର୍ଙ୍କ ପାଖରେ ଅଲ୍ଟ୍ରାସାଉଣ୍ଡ କରିବା। ସେ ଝିଅ ତାର ଆଉ ଯାଇନି। ତାପରେ ଏବେ ଶୁଣିବାକୁ ପାଇଲୁ ଯେ ସେ ଝିଅ ତାର ତା ମଝିରେ ବି ତା ପେଟ ଟିକେ ଫୁଲିବା ଜଣାପଡ଼ୁଥିଲା। ତାକୁ ପଚାରିଲାରୁ କ'ଣ ତୋ ପେଟ ଫୁଲିଛି? ସେ କିଛି ନାହିଁ। ତାପରେ ତାକୁ ତ ଆମେ ଭଲସେ 3-4 ମାସ ହେଲା ଦେଖିବାକୁ ପାଉନୁ। ସେ ଭଲସେ ସେ 3-4 ମାସ ପୂର୍ବରୁ ଆମେ ତାକୁ 4-5 ମାସ ପୂର୍ବରୁ ଯେଉଁ ନେଇଥିଲୁ ଆମର ଅଙ୍ଗନବାଡ଼ିକୁ, ତା ବାବଦରେ ପିରିୟଡ଼୍ସ ଇରେଗୁଲାରିଟି ପାଇଁ ସେ ମେଡ଼ିସିନ ଫେଡ଼ିସିନ କିଛି ଦେଇଥିଲେ ସେ ନର୍ସ ମ୍ୟାଡ଼ାମ୍। ତାପରେ ତାକୁ କହିଥିଲେ କି ଏଇ ମେଡ଼ିସିନ ଗୁଡ଼ା ଖାଇବୁ, ଯଦି ତୋର ତାପରେ ବି ପିରିୟଡ଼୍ସ ଠିକ୍ସେ ନହେଲା ତାହେଲେ ଆମେ ଅଲ୍ଟ୍ରାସାଉଣ୍ଡ କରିବା, କର ସାର୍ଙ୍କୁ ଦେଖେଇବା। ସେ ଝିଅ ତାର ଖାଇଲାନି, ସେ ଔଷଧପତ୍ର ଫୋପାଡ଼ି ଦେଲା। ତାପରେ ଆଉ ଗଲାନି ଟ୍ରିଟମେଣ୍ଟ ପାଇଁ କି ଦେଖା କରିବାକୁ। ତାପରେ ଆମେ ବି ସେ ଝିଅକୁ ଆଉ 3-4 ମାସ ହେଲା ଭଲସେ ଦେଖିବାକୁ ପାଉନୁ। ତାର କୁଆଡ଼େ କ'ଣ କରୁଛି, ସେ ତାର କାମଧନ୍ଦା କରେ କାହା ଘରେ।
ଏବେ ଘଟଣାଟା କଣ ହେଇଛି?
ଏବେ ଘଟଣାଟା ଏଇଆ ହେଇଛି ଯେ ସେ ଝିଅର ମାନେ ସେ ପ୍ରେଗନାନ୍ସି ରହିଛି, 15 ବର୍ଷର ଝିଅଟେ, ଅନମ୍ୟାରିଡ୍ ଝିଅଟେ। ତାପରେ ସେ କହିବା ଆମେ ଶୁଣିବାକୁ ପାଇଲୁ ଯେ ଲକ୍ଷ୍ମୀ ହସ୍ପିଟାଲରେ ଆଡ଼ମିଟ୍ ହେଇକି ତାର ଗୋଟେ ନିଜେ କହୁଛି ଝିଅଟେ ହେଇଛି, ଝିଅଟେ ଜନ୍ମ ଦେଇଛି ତାକୁ ଟାଇମ୍ ପୂର୍ବରୁ ଯେହେତୁ
କେତେ ଦିନ ହେଲା ଲକ୍ଷ୍ମୀ ହସ୍ପିଟାଲ ଆଡମିଟ୍ ଥିଲା?
2-3 ଦିନ ହେଲା, 2 ଦିନ ତଳ ପୂର୍ବରୁ ହେଇଛି। ଗତକାଲି ଶୁଣିବାକୁ ପାଇଛୁ ତାର ଝିଅଟେ ହେଇଛି। ସେ ଝିଅ ବି ନିଜେ କହୁଛି ଝିଅଟେ ଜନ୍ମ ଦେଇଛି ସେ, ଯୋଉଟାକି ଟାଇମ୍ ପୂର୍ବରୁ ତାକୁ ଜବରଦସ୍ତ ମାନେ ଜନ୍ମ କରାହେଇଛି, କାହିଁକିନା ତାର 7+ ହେଇଥିଲା। ଆମର ସାଧାରଣତଃ 9 ମାସ 10 ମାସ ପରେ ପିଲାଟେ ଜନ୍ମ ହୁଏ। ତାକୁ ଟାଇମ୍ ପୂର୍ବରୁ ତାକୁ ପିଲାଟେ ଝିଅଟେ ସେ ଜନ୍ମ ଦେଇଛି। ସେ ଛୁଆଟା ମରିଯାଇଛି କି କାହାକୁ ମାରି ଦିଆଯାଇଛି ସେ କଥା ବି ଆମେ ଜାଣିନୁ। ସେ କିନ୍ତୁ ଝିଅଟା ଜନ୍ମ ଦେଇଛି। ତାପରେ ତାକୁ ମେଡ଼ିକାଲରୁ ଘରକୁ ବିଦା କରିଦେଇଛନ୍ତି। ଆମ ସାହିରେ ସେ ଥିଲା। ଆମେ ଯେମିତି ଜାଣିବାକୁ ପାଇଲୁ, ତାକୁ ପଚାରିଲୁ, ଆରେ ତୋର ପିଲାଟେ ହେଲା, ମେଡ଼ିକାଲ ତୋତେ କିଏ ନେଲା, ତୁ କାହା ତୋର ଯେଉଁ ଦୋଷୀ କିଏ, କିଏ ତୋତେ ଏଇଭଳିଆ କଲା? ସେ ଛୁଆଟି କିଛି କହିପାରୁନି, ମୁଁ ଜାଣିନି, ସେ କିଛି କହୁନି। ତାପରେ କିଛି ସମୟ ପରେ ଆମେ ଯେମିତି ଏ ଘଟଣା ବାବଦରେ ତଦାରଖ କରିବାକୁ ଗଲୁ, ସେମାନେ ବାପ ଝିଅ ସେ ବିଲ ବାଟେ ଚାଲିକି ପଳଉଥିଲେ କୁଆଡ଼େ। ଆମେ ଖବର ପାଇକି ତାଙ୍କୁ ଆମର ଯେଉଁ ଦଳା ଥାନା ପୋଲିସ ଓମେନ୍ସ କଲେଜ ନିକଟରେ ତାଙ୍କୁ ଧରିକି ପୁଣି ପୋଲିସକୁ ଖବର ଦେଲୁ, ପୋଲିସ ଭ୍ୟାନରେ ତାଙ୍କୁ ଏଇ ଥାନାକୁ ନେଇକି ଆସିଲେ। ତାପରେ
ଆମେ ଚାହୁଁଛୁ ଦୋଷୀକି ଦଣ୍ଡ ଦିଆଯାଉ।
ଏ ବିଷୟରେ ଲକ୍ଷ୍ମୀ ହସ୍ପିଟାଲରେ ଜଣେଇଥିଲ?
ଆଜ୍ଞା, ଲକ୍ଷ୍ମୀ ହସ୍ପିଟାଲ ଯାଇଥିଲୁ, ଆମେ ପଚାରିଲୁ। ଆମେ ଯେତେବେଳେ ଆସୁଛୁ, ଆମର ଗାର୍ଡ଼ିଆନ ଖୋଜା ଯାଉଛି। ଆମେ ବିବାହିତ ସ୍ତ୍ରୀ ଲୋକ ଯେତେବେଳେ ସିନ୍ଦୁର ପିନ୍ଧିକି ଆସୁଛୁ, ଆମ ସ୍ୱାମୀ ଥାଉ ଆମ ପରିଚିତ ଖୋଜା ଯାଉଛି। ସେ ଗୋଟେ ଅନମ୍ୟାରିଡ୍ ଝିଅଟା ଆସିଲା, ତାକୁ ତାର କେମିତି ଆପଣ ଡକ୍ୟୁମେଣ୍ଟ ନ ତାକୁ କେମିତି ମେଡ଼ିକାଲ ଭିତରେ ଏଣ୍ଟ୍ରି କଲେ?
କାହାକୁ ପଚାରିଥିଲ?
ଡାଇରେକ୍ଟ ମାଲିକ ସହିତ କଥାବାର୍ତ୍ତା କଲା।
କହିଲେ ମାଲିକ?
ମାଲିକ କହିଲେ ସେ ବିଷୟରେ ଜାଣିନି। ମୁଁ କହିଲି ସିସିଟିଭି କ୍ୟାମେରା ଦେଖନ୍ତୁ। ସିସିଟିଭି କ୍ୟାମେରା ନାହିଁ। ଆପଣ ଏଡ଼େ ବଡ଼ ମେଡ଼ିକାଲ କରୁଛନ୍ତି, ସିସିଟିଭି କ୍ୟାମେରା କାହିଁକି ରଖିନାହାନ୍ତି? ଲିଗାଲ କାମ କରୁଛନ୍ତି କି ଆପଣ? ଲିଗାଲ କାମ କରୁଥାନ୍ତା, ସିସିଟିଭି ଲାଗିଥାନ୍ତା। ଲିଗାଲ କାମ କରୁନାହାନ୍ତି ନା, ସେଥିପାଇଁ ସିସିଟିଭି କ୍ୟାମେରା ଲଗେଇନାହାନ୍ତି। ଆମ ସହିତ ଯୁକ୍ତି, ଆମେ ଏସେ ଯିବା, ଆମେ ସ୍ତ୍ରୀ ଲୋକ, ଆମ ସହିତ ଯୁକ୍ତି କରିକି ଆମକୁ ମିସ୍ ବ୍ୟବହାର କରୁଛନ୍ତି ମାଲିକ। ଆମେ ଚାହୁଁଛୁ ଦୋଷୀକି ଦଣ୍ଡ ଦିଆଯାଉ। ଏ କାମ ଯିଏ ସମ୍ପୃକ୍ତ ଅଛି, ଗରିବ ଛୁଆଟା, ତାର ବାପ ମା ନାହିଁ, ବାପଟେ, ସେ ଗରିବ ଛୁଆ, ତାକୁ ନ୍ୟାୟ ଦିଆଯାଉ। ଆମେ ଏତିକି କହୁଛୁ, ତାକୁ ନ୍ୟାୟ ଦିଆଯାଉ।
ଆଚ୍ଛା, ଲକ୍ଷ୍ମୀ ହସ୍ପିଟାଲ ତାଙ୍କ ମାଲିକର ନାଁଟା କହିପାରିବେ?
ଆମେ ବବି ଭାଇ।